ବ୍ଲକ ସମ୍ମୁଖରେ ଆମର ଧାରଣା ଦିଆଯାଇଛି ବିଜୁ ଜନତା ଦଳ ତରଫରୁ। କିଭଳି ଭାବରେ ଆମର ଅନିୟମିତତା ହେଉଛି, ବ୍ଲକରେ କୌଣସି ଡେଭଲପମେଣ୍ଟ କାର୍ଯ୍ୟ ହଉନାହିଁ, ବ୍ଲକରେ ଯୋଉ କିଛି ପଇସା ଆସୁନାହିଁ, ଯାହାଫଳରେ କି ଭୁବନେଶ୍ୱରରେ ଡେଭଲପମେଣ୍ଟ କାମ ହେଇପାରୁନାହିଁ। ସେଥିପାଇଁ ଆଜିର ଇଏ ଆନ୍ଦୋଳନ ଏବଂ ଆମେ କିଭଳି ଭାବରେ ତାକୁ ଯେ ଏ ଆନ୍ଦୋଳନକୁ ଆମେ ଜାରି ରଖିବୁ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣୁଛନ୍ତି।
ମୁଁ ଏଇଆ କହିବାକୁ ଚାହୁଁଛି ଆଜ୍ଞା, ଡବଲ ଇଞ୍ଜିନ୍ ଆଜ୍ଞା, ଡବଲ ତେଲ। ଡବଲ ତେଲ ମିନ୍ସ ମାନେ ହେଲା ପେଟ୍ରୋଲ ହେଲା ବାଲେଶ୍ୱର, ସେକେଣ୍ଡ ତେଲ ତାଙ୍କର ହେଉଛି ଆମର ନିମାପଡ଼ା କିରାସିନ। ତ ତାଙ୍କର ଡବଲ ଇଞ୍ଜିନ୍ ଡବଲ ତେଲ। ଡବଲ ତେଲ ଯୋଉଦିନ ସେ ଥାର୍ଡ ତେଲ ତାଙ୍କର କୋଉଦିନ ଆସିବ, ଓଡ଼ିଶାବାସୀ ଭଲ କାମ ପାଇବେ ବା ଯାହା ନବୀନ ବାବୁ ଆମର କରିଦେଇ ଯାଇଥିଲେ ତାହା ପୁଣି କେବେ ହବ, ସବୁ ଲୋକ ଚିନ୍ତାରେ ଅଛନ୍ତି, ଓଡ଼ିଶାବାସୀ ଚିନ୍ତାରେ ଅଛନ୍ତି। ତେଣୁ ଡବଲ ଇଞ୍ଜିନ୍ ଡବଲ ତେଲ ଆଜ୍ଞା। ଥାର୍ଡ ଏବେ କେବେ ଆସିବ ତେଲ ତାଙ୍କର, ଆଉ ଓଡ଼ିଶାବାସୀ କେବେ ଯାହା ନବୀନ ବାବୁ କରିଥିଲେ ତାର ସୁଫଳ କେବେ ପାଇବେ, ତାହା ହିଁ ଆମର ଇଏ। ଆଉ ଆମେ ଏଇଥିପାଇଁ ଆଜି ସମସ୍ତେ ଆଜି ନେତାମାନେ ଗୁରୁଜନମାନେ ଆମର ସବୁ ଆସି ବସିଛନ୍ତି, ଯେଉଁମାନେ ବ୍ଲକରେ କାମ କରିଥିଲେ। ଆମେ କହୁନୁ ବ୍ଲକରେ ଯୋଉ ଯୋଉ ୱାର୍ଡରେ କାମ ହେଇଛି ସେମାନେ ତାଙ୍କୁ ବିଡିଓ ଯାଆନ୍ତୁ, ତଦାରଖ କରନ୍ତୁ, ସେମାନଙ୍କର ବିଲ୍ ପେମେଣ୍ଟ କରନ୍ତୁ। ସେତିକି ବି ନୁହଁ, ବିଏମସି କାମ ବନ୍ଦ, ଭୁବନେଶ୍ୱର କାମ ବନ୍ଦ। ଯେହେତୁ ଆମେ କର୍ପୋରେଟର ଇଏରେ ଅଛୁ, ନିଶ୍ଚିତ ଦେଖୁଥିବେ କୋଉ ଭଳିଆ ସବୁ ଭୁବନେଶ୍ୱର ୱାର୍ଡରେ ଗଦା ଗଦା ଅଳିଆ ଆଜ୍ଞା ଗଦା ହେଇଛି।
ଓଡ଼ିଆ ଅସ୍ମିତାର ପରିଚୟ ଦେଇ ସରକାରକୁ ଆସିଥିଲା। ବର୍ଷେ ଏକ ସଫଳତା ଅନେକ। ଦୁର୍ନୀତି ହଉ, ନାରୀ ନିର୍ଯାତନା ହଉ, ଭ୍ରଷ୍ଟାଚାର ହଉ ଏବଂ ଗୁଣ୍ଡାଗର୍ଦିରେ ଓଡ଼ିଶା ବୋଧହୁଏ ସାରା ଭାରତ ବର୍ଷରେ ଏକ ନମ୍ବର ପାଲଟିଛି। ଆମେ ଏତିକି କହି ରଖିବୁ, ଯୋଉ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମେଟ୍ରୋ ଟ୍ରେନର ପରିକଳ୍ପନା କରିଥିଲେ ଭୁବନେଶ୍ୱରକୁ, ଆମେ ଯେତେବେଳେ ଦିଲ୍ଲୀ ଯାଉଛୁ, ବମ୍ବେ ଯାଉଛୁ, ମାଡ୍ରାସ ଯାଉଛୁ, କାଲକାଟା ଯାଉଛୁ, ଯେତେବେଳେ ବାଙ୍ଗାଲୋର ଯାଉଛୁ, ହାଇଦ୍ରାବାଦ ଯାଉଛୁ, ସେଠି ମେଟ୍ରୋ ଦେଖିଲା ପରେ ଆମେ ସଦାବେଳେ ଅନୁଭବ କରୁଥିଲୁ ଯେ ଆମ ଭୁବନେଶ୍ୱରରେ କେବେ ମେଟ୍ରୋ ଗଡ଼ିବ ବୋଲି। ତାହା ଆଜି 2047 ମସିହାକୁ ଘୁଞ୍ଚିଗଲା। ଏଇଟା ଗୋଟେ ଓଡ଼ିଶାବାସୀଙ୍କୁ ଗୋଟେ ବୋଧେ କୁଠାରଘାତ, ଏଠି ବିକାଶରେ କୁଠାରଘାତ। ଯୋଉ ମିଛ କଥା କହିକି ଆସିଛନ୍ତି ତାହା ଆଜି ଲୋକଙ୍କ ପାଖରେ ପ୍ରତିଫଳିତ। ଲୋକ ଆଜି ଗୋଟେ ଭତ୍ତାଟିଏ ପାଇବା ପାଇଁ ବି ବ୍ଲକରେ ଦୌଡୁଛି, ସେ ଭତ୍ତାଟିଏ ବି ପାଇପାରୁନାହିଁ।
ସରକାରରେ ଆସିଲେ ସେତେବେଳେ କହୁଥିଲେ କଣ ହେଲା, ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ଏବଂ ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଲେ ଏବଂ ସରକାରକୁ ଆସିଲେ ବିଜେପି ବର୍ତ୍ତମାନ 14 ବର୍ଷ ସେ ଶାସନ ବର୍ତ୍ତମାନ କଲେ। କିନ୍ତୁ ଲୋକ ବର୍ତ୍ତମାନ ଜାଣିଲେ ଯେ 14 ବର୍ଷ ଶାସନ ଭିତରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର କଣ କାମ କରିଛି ଏବଂ ପୂର୍ବ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ 24 ବର୍ଷ ଭିତରେ କରିଥିଲେ ଏବଂ 2024 ମସିହାରେ ଯେତେବେଳେ ନିର୍ବାଚନ, ସାଧାରଣ ନିର୍ବାଚନ ହେଲା, ଯେଉଁ କାମ ସେ କରିକି ଯାଇଥିଲେ ସେଇ କାମ ବର୍ତ୍ତମାନ ମୋହନ ସରକାର ବର୍ତ୍ତମାନ କରିଛନ୍ତି। ଯାହା ବର୍ତ୍ତମାନ ଦେଖିବେ ଆପଣ ସ୍କୁଲର ଉନ୍ନତିକରଣ ଆଜ୍ଞା, ମୋ ୱାର୍ଡରେ ଦୁଇଟା ସ୍କୁଲ, ଗୋଟେ ମମତାଜ ଅଲି ସ୍କୁଲ, ଗୋଟେ ଡୁମଡୁମା ଗ୍ରାମ ସ୍କୁଲ। ସେ ସ୍କୁଲରେ 1 କୋଟି ଟଙ୍କା ଖର୍ଚ୍ଚ ହେଲା ଏବଂ କାମ ସବୁ ସରିଗଲା ପରେ ବର୍ତ୍ତମାନ ରଙ୍ଗ ବୋଳା ସେଠି ବର୍ତ୍ତମାନ ଚାଲିଲା। ଇଏ ସରକାରଙ୍କର କାମ ହଉଛି ସେଇଆ। ଲୋକଙ୍କ ସରକାର କହି ବର୍ତ୍ତମାନ ଲୋକଙ୍କ ସାଙ୍ଗରେ ମାନେ ନାହାନ୍ତି, ଯାହାଦ୍ୱାରା ଲୋକଙ୍କ ମନ ଭିତରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଛି କି ଯେଉଁମାନେ ଭୋଟ ଦେଇଥିଲେ, ପଦ୍ମ ଫୁଲରେ ଭୋଟ ଦେଇଥିଲେ, ସେମାନେ ବର୍ତ୍ତମାନ କହିଲେନି କି ଆମେ ବହୁତ ବଡ ଭୁଲ କରିଛୁ। ଆଉ ଗୋଟେ ଉଦାହରଣ ଦଉଛି। କାଲି ମୁଁ ଗୋଟେ ହସ୍ପିଟାଲକୁ, ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ଯାଇଥିଲି। ଆୟୁଷ୍ମାନ କାର୍ଡ, ଆୟୁଷ୍ମାନ କାର୍ଡରେ ବର୍ତ୍ତମାନ ସେ ଲୋକ ବର୍ତ୍ତମାନ ଟ୍ରିଟମେଣ୍ଟର ଯୋଉ ଯେତିକି ଖର୍ଚ୍ଚ ହବା ଦରକାର ତାର 2,80,000 ଟଙ୍କା ଖର୍ଚ୍ଚ ହେଇଛି, ହସ୍ପିଟାଲ ଯାହା ଦେଇଛି ହିସାବ। କିନ୍ତୁ ଆୟୁଷ୍ମାନ କାର୍ଡରେ ତାର ଯୋଉ ରୋଗ 70,000 ଟଙ୍କା ବର୍ତ୍ତମାନ ସେଥିରେ ସେ ପେମେଣ୍ଟ ହବ, କିନ୍ତୁ ବାକି ତକ ପଇସା ସେ କୋଉଠୁ ଆଣିବ? ସେ ଗୋଟେ ଟଲି ଚଲଉଛି, ସେ ଗୋଟେ ଦିନ ମଜୁରୀ କୋଉଠୁ ଆଣିବ? କିନ୍ତୁ ସେ ମନେ ପକଉଛି ବିଏସକେ କାର୍ଡକୁ। ବିଏସକେ କାର୍ଡ ଥିଲା ଅନଲିମିଟେଡ ଥିଲା, କିନ୍ତୁ ଇଏ ଆୟୁଷ୍ମାନ କାର୍ଡ ତାହା ନାହିଁ। ବର୍ତ୍ତମାନ ଲୋକ ଏମିତି ବହୁତ ଅଛି, ଲାକୁନା ବହୁତ ଅଛି। ବର୍ତ୍ତମାନ ଲୋକ ଜାଗ୍ରତ।
ସରକାରଙ୍କ ବିରୁଦ୍ଧରେ ଭୁବନେଶ୍ୱର ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା। ସଭାପତି ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆମର ସମସ୍ତ ବିଜେଡି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ସମସ୍ତ କର୍ପୋରେଟର, ମେୟର, ଦୁଇ ବିଧାୟକ ଆଉ ଡେପୁଟି ମେୟର, ସମସ୍ତ କର୍ପୋରେଟର, ସମସ୍ତ ପଦାଧିକାରୀ ସମସ୍ତ ଉପସ୍ଥିତ ଥିଲେ। ଆମର ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଏଇଥିପାଇଁ ହେଉଥିଲା, ଯେଉଁଟାକି ଆମର ଅଶୋକ ପଣ୍ଡା ଯେଉଁ ଏମ୍ଏଲ୍ ଲାଡ଼ ଦେଇଥିଲେ କି ପୂର୍ବତନ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ଆମର ଅନନ୍ତ ଜେନା, ସିଏ ବି ଯେଉଁ ଏମ୍ଏଲ୍ ଲାଡ଼ ଦେଇଥିଲେ, ତାଙ୍କୁ ବ୍ଲକ ଚେୟାରମ୍ୟାନ୍ ତାକୁ ଅଟକାଉଛନ୍ତି, ଇଏ ବିଡ଼ିଓ ବି ଅଟକେଇଛନ୍ତି। ସେମାନେ କ'ଣ ଅଟକେଇବାକୁ, ମାନେ ସେମାନେ କିଏ? କାରଣ ତମ ପଇସା ଇଏ ନୁହଁ।
ପ୍ରତ୍ୟେକ ଆମ ବରଗଡ଼ ଗ୍ରାମରେ ବି ସେମିତି ତିନିଟା, ଆମର ଭାଗବତ ଟୁଙ୍ଗି ହେଉ କି ମୋ ୱାର୍ଡ଼ରେ ହେଉ, ଏଠି ସମସ୍ତେ ଏସବୁ ଜିନିଷଟା ଠିକ୍ ନୁହଁ। ତୁମେ ଅଟକେଇବ କିଏ? ତୁମେ କାହିଁକି ଅଟକେଇବ? ସେଥିପାଇଁ ଆମ ବ୍ଲକ କାର୍ଯ୍ୟକ୍ରମ ଥିଲା। ସେଠୁ ଆଜି ମୁଁ ଭାବୁଛି ଆଗକୁ ସଫଳ ହେବ ଏ କାର୍ଯ୍ୟକ୍ରମ। ଗୋଟେ ଯାତ୍ରା ପାର୍ଟି ଦଳ, ଏମାନେ କେବଳ ଫମ୍ପା ଭାଷଣ ମାରି ଜାଣିବେ ଆଉ ଅଧିକା ଗପିବେ ଆଉ ମିଡ଼ିଆରେ କିଛି ବାହାର କରିବେ। ତାଙ୍କର ନିଜସ୍ୱ ଯେମିତି ଗୋଦି ମିଡ଼ିଆ କହନ୍ତି, ତାଙ୍କର ସବୁ ଅଛନ୍ତି, ଖାଲି ଘୋଘା। ଆପଣ ଗୋଟାଏ କଥା ମାର୍କ କରିଥିବେ, ଯେଉଁ କେସ୍ରେ ବିଜେପି ବେଶୀ ଘୋଘା କରୁଛି, ଦେଖିବେ ସେଇ କେସ୍ଟାକୁ ସେ ନିଜେ କରିଥିବ, ନିଜେ କରିକି ଘୋଘା। ମାନେ ତାଙ୍କର ପ୍ରକୃତି ହେଉଛି, ଖାଲି ଏଠି ନୁହଁ, ଭାରତବର୍ଷ ସିଷ୍ଟମଟା ହେଉଛି ସେଇଆ।